ମା, ତୁ ଚାଲିଯିବାର 21 ଦିନ ହେଇଗଲାଣି, କିନ୍ତୁ ଲାଗୁନି ଯେ ତୁ ଆମକୁ ଛାଡ଼ିକି ଚାଲିଯାଇଛୁ। ତୋର ସେ ହସ ହସ ମୁହଁ, ତୋର ସ୍ନେହଭରା ଆଶିଷ। ବସିଥିଲେ ଖାଲିରେ ବି ତୁ କ'ଣ କରୁ ନା ମୁଣ୍ଡ ଆଉଁସି ଦେଉ, ତା ସହିତ ପିଠିକି ଆଉଁସି ଦେଉ, ଭଲ ଅଛୁ କି ନାହିଁ ପଚାରୁ। ଏବେ ଘରକୁ ଗଲେ ସେଇ କଥାଟା ତ ସବୁବେଳେ ମନେ ପଡ଼ିବ। ଏବେ ବି ମୁଁ ଯେତେବେଳେ କହୁଛି, ମୋ ଆଖିରୁ ତ ଲୁହ ଠପ ଠପ ହେଇକି ବହି ପଡ଼ୁଛି। କିନ୍ତୁ କ'ଣ କରିବା, ଏ ତ ବିଧିର ବିଧାନ। ଏ ଦୁନିଆକୁ ଆସିଛେ ମାନେ ଦିନେ ନା ଦିନେ ଆମର ଏଇଠି କର୍ତ୍ତବ୍ୟ ସାରିକି ଅନ୍ୟ ଜାଗାକୁ ଯିବାକୁ ହୁଏ, ମାନେ ଠାକୁରଙ୍କ ପାଖରେ ଚରଣ ବିନ୍ଦରେ ରହିବାକୁ ହୁଏ। କିନ୍ତୁ ତୋ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ତୋର ସ୍ନେହଭରା ଆଶିଷ, ତୋର ଭଲ ପାଇବା କେବେ ଭୁଲି ପାରିବିନି ମୁଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ତୁ ହିଁ ଆମର ମା ହେବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ତ ମାଆର ଏଇ କିଛି ଦିନ ହେଲା ଦେହାନ୍ତ ହେଇଯାଇଥିଲା। ତ ମାଆର ଏଇ ଦିନରେ କ'ଣ କ'ଣ ସବୁ କରାଗଲା ମାଆର ସ୍ମୃତି ଅନୁସାରେ, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ